ସୃଜନଶୀଳତା ଯେଉଁ ଉତ୍ସବ, ଏଇଟା ମୋ ସ୍କୁଲ ଅଭିଯାନ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରତି ହାଇସ୍କୁଲର ନବମ ଦଶମ ଶ୍ରେଣୀରେ ପିଲାମାନେ ଯେଉଁ କ୍ଲବ୍ ସ୍ପିରିଟରେ ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନା, ଆପଣଙ୍କର କୌଶଳୀ ଏବଂ ଜିଜ୍ଞାସା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ପିଲାମାନେ କେମିତି ନିଜର ଯେଉଁ ଇନୋଭେସନ୍ ଅଛି, ସେ ଇନୋଭେସନ୍ଟାକୁ ସମସ୍ତଙ୍କ ସାମ୍ନାରେ ପ୍ରତିପାଦନ କରିବ, ଇଏ ହେଉଛି ପ୍ରୟାସ। ତେଣୁ ଓଡ଼ିଶା ସରକାରଙ୍କର ଇଏ ଅଭିନବ ପ୍ରକଳ୍ପ ଯେ ପାଠକୁ କ୍ଲାସରୁମ୍ରେ ସୀମିତ ନ ରଖି ଯଦି ତାକୁ ତା ଭିତରେ ଲୁଚି ରହିଥିବା ଲୁକ୍କାୟିତ ପ୍ରତିଭାକୁ ଆମେ ସମସ୍ତଙ୍କ ସାମ୍ନାକୁ ଆଣିବା, ନିଶ୍ଚିତ ଭାବରେ ଗୋଟେ ଭଲ ଛାତ୍ର ବା ଛାତ୍ରୀ ଆଗାମୀ ଭବିଷ୍ୟତ ପାଇଁ ସମାଜରେ ପ୍ରତିଷ୍ଠା କରିବ। ଧନ୍ୟବାଦ।
ସୁଭାଷ ନୋଡାଲ ବିଦ୍ୟାପୀଠ ପର୍ଯ୍ୟନ୍ତ ନବମ ଶ୍ରେଣୀର ଛାତ୍ର ଅଟେ। ମୁଁ ଏହି ସମୟାନୁବର୍ତ୍ତିତା ବିଷୟରେ ମୁଁ କିଛି ଲେଖିଛି। ସେଥିରେ ଆମେ କେମିତି ସମୟବର୍ତ୍ତୀ ଅବହେଳା କରୁଛେ, ତା ବିଷୟରେ ମୁଁ କହିଛି ଓ ଆମେ କେମିତି ତାକୁ ସୁଧାରି ପାରିବା, ତାହା ବିଷୟରେ ଲୋକମାନଙ୍କୁ ସଚେତନ କରୁଛି ଓ ସାମନ୍ତ ଚନ୍ଦ୍ରଶେଖରଙ୍କ ପଞ୍ଚାଙ୍ଗ ଅନୁସାରେ ଆମ ଓଡ଼ିଶାରେ ସମୟ ପ୍ରତିଷ୍ଠିତ ହୋଇଛି।
ସାହିତ୍ୟ ସୃଜନୀ ଆଉ କୌଶଳ।
Thank you.
ସୁଭାଷ ସିଂ ନୋଡାଲ ବିଦ୍ୟାପୀଠର ଜଣେ ଛାତ୍ର। ମୋ ନାମ ରୁଦ୍ର ପ୍ରତାପ ସାହୁ। ମୁଁ ନବମ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି କୌଶଳୀ ବିଷୟରେ କିଛି କହିବାକୁ ଚାହୁଁଛି। କୌଶଳୀ ଦ୍ୱାରା ଆମର ବହୁତ କିଛି ଲାଭ ହୋଇଥାଏ। ଆମେ କୌଶଳୀ ଦ୍ୱାରା କମ୍ପ୍ୟୁଟରର ସମସ୍ତ କିଛି ଜାଣିପାରୁଅଛୁ। କମ୍ପ୍ୟୁଟର କିଛି ଆଡ଼ଭାଣ୍ଟେଜ୍ ହେଲା speed, accuracy, multitasking, storage capacity, data security, ଏଭଳି କେତେ ଗୁଡ଼ିଏ ଜିନିଷକୁ ଆମେ
ତାକୁ ଆମେ ଜଣେ ଭଲ ଶିକ୍ଷକ ବୋଲି କହିବା।
ସବୁ ଜାଣିପାରୁଅଛୁ। ଆମ ବିଦ୍ୟାଳୟରେ ଟିଚର ଯିଏ ଅଛନ୍ତି, କମ୍ପ୍ୟୁଟର ବିଷୟ ଜାଣିବା ପାଇଁ ସେ ଆମକୁ
କର୍ତ୍ତବ୍ୟପରାୟଣତା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ପିଲାମାନେ, ତମକୁ କହି ରଖୁଛି, ତମେ ମନ ଦେଇକି ପାଠ ପଢ। ଆମେ ଏଇ ଯୋଉ କପି ଫପି ହଉଛି, କପି ଫପି ମନରୁ ପୁରା ପୋଛି ଦିଅ।
ଟାଇପ୍ ରାଇଟିଂ ବିଷୟରେ ସବୁ କିଛିକୁ ବୁଝାଇଛନ୍ତି।
ମାତୃଭୂମି ମାତୃଭାଷାରେ ଯାହାର ମମତା ହୃଦୟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।